ନମସ୍କାର ଦର୍ଶକ ବନ୍ଧୁ, ପୌରାଣିକ କାଳରୁ ଏହା ଏକ ଯୁକ୍ତିର ବିଷୟ ରହିଛି କି ଯଦି ସ୍ତ୍ରୀ ପୁରୁଷ ସମ୍ଭୋଗ କରିଥାନ୍ତି ତ କାହାକୁ ଆନନ୍ଦ ମିଳିଥାଏ। ବନ୍ଧୁମାନେ, ଆଜି ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ କହିପାରିଲା ନାହିଁ କି ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ସମ୍ଭୋଗ ହେଲେ କିଏ ଅଧିକ ଆନନ୍ଦ ପାଇଥାଏ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ କି ଆଜିଠୁ ହଜାର ହଜାର ବର୍ଷ ପୂର୍ବରୁ ଲେଖାଯାଇଥିବା ମହାଭାରତ ଗ୍ରନ୍ଥରେ ଏହି କଥା ବିସ୍ତାର ଭାବେ ବତାଯାଇଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ମହାଭାରତରେ ବର୍ଣ୍ଣିତ ହୋଇଥିବା ଏହି କଥା ବିଷୟରେ। ତେବେ ବନ୍ଧୁମାନେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ମହାଭାରତ ଗ୍ରନ୍ଥ ଅନୁସାରେ ଗୋଟିଏ ଦିନ ପଣ୍ଡୁପୁତ୍ର ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କ ପାଖକୁ ପହଞ୍ଚିଲେ ଏବଂ ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ଦେଖି କହିଲେ, ତୁମେ ଚିନ୍ତିତ ଦେଖାଯାଉଛ। ଯୁଧିଷ୍ଠିର କହିଲେ ଯେ ମୁଁ ଗୋଟିଏ କଥାରେ ଫସିଯାଇଛି ଏବଂ କେତେ ଦିନରୁ ଏହି ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି କି ସମ୍ଭୋଗ ସମୟରେ ପୁରୁଷ କିମ୍ବା ସ୍ତ୍ରୀକୁ କାହାକୁ ଅଧିକ ଆନନ୍ଦ ଆସିଥାଏ। ଯୁଧିଷ୍ଠିରଙ୍କ କଥା ଶୁଣି ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ କହିଲେ କି ଏହି ପ୍ରଶ୍ନର ଉତ୍ତର ପାଇଁ ତୁମକୁ ଗୋଟିଏ କାହାଣୀ ଶୁଣିବା ପାଇଁ ପଡ଼ିବ। ପିତାମହ ଭୀଷ୍ମ କହିଲେ, ବହୁତ ବର୍ଷ ପୂର୍ବରୁ ଭଙ୍ଗସ୍ୱନା ନାମକ ଏକ ରାଜା ଥିଲେ ଏବଂ ତାଙ୍କର ନ୍ୟାୟ ବିଚାର ପାଇଁ ପ୍ରଜାମାନେ ତାଙ୍କ ଉପରେ ଆନନ୍ଦ ଥିଲେ, ପରନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କିଏ ପୁତ୍ର ନଥିଲେ। ଗୋଟିଏ ଦିନ ପୁତ୍ର ଇଚ୍ଛାରେ ରାଜା ଏକ ଯଜ୍ଞର ଅନୁଷ୍ଠାନ କଲେ, ଯାହାର ନାମ ଅଗ୍ନିଷ୍ଠୁତା ଥିଲା ଏବଂ ଯେଉଁଠି ଖାଲି ଅଗ୍ନିଦେବଙ୍କ ଆଦର ହେଉଥିଲା, ଯାହା ଦେଖି ଇନ୍ଦ୍ରଦେବ ନାରାଜ ହୋଇଗଲେ ଏବଂ ରାଜା ଭଙ୍ଗସୋନାଙ୍କ ଉପରେ କ୍ରୋଧରେ ଜର୍ଜରିତ ହୋଇଗଲେ। କିନ୍ତୁ ରାଜାଙ୍କ ଦ୍ୱାରା ଯଜ୍ଞରେ କୌଣସି ଭୁଲ ହେଲା ନାହିଁ ଏବଂ ଦେବରାଜ ଇନ୍ଦ୍ର ଆହୁରି ରାଗିଗଲେ ଏବଂ ରାଗ ସୁଝାଇବା ପାଇଁ ଦେବରାଜ ଇନ୍ଦ୍ର ଠିକ୍ ସମୟକୁ ଅପେକ୍ଷା କଲେ। ଗୋଟେ ଦିନ ରାଜା ଶିକାର ପାଇଁ ବାହାରିଲେ। ଇନ୍ଦ୍ର ଭାବିଲେ ଯେ ନିଜର ଅପମାନର ପ୍ରତିଶୋଧ ପାଇଁ ଏହା ହେଉଛି ଠିକ୍ ସମୟ ଏବଂ ଇନ୍ଦ୍ର ରାଜାଙ୍କ ଉପରେ ସମ୍ମୋହନ ମନ୍ତ୍ରରେ ମନ୍ତ୍ରିତ କରିଦେଲେ ଏବଂ ରାଜା ନିଜର ବୁଦ୍ଧି ବିବେକ ହରାଇ ବସିଲେ। ଏହାପରେ ରାଜା ନିଜ ସୈନ୍ୟମାନଙ୍କ ଠାରୁ ଦୂରକୁ ଚାଲିଗଲେ। କିଛି ବାଟ ଯିବା ପରେ ରାଜାଙ୍କୁ ଜୋରରେ ଶୋଷ ଲାଗିଲା ଏବଂ ଠିକ୍ ସେହି ସମୟରେ ପାଖରେ ଏକ ନଦୀ ପଡ଼ିଲା। ନଦୀର ପାଣି ବହୁତ ସ୍ୱଚ୍ଛ ଥିଲା। ପାଣି ପିଇବା ପାଇଁ ରାଜା ନଦୀ ଆଡ଼କୁ ଚାଲିଲେ ଏବଂ ପାଣି ଭିତରେ ପଶିବା କ୍ଷଣି ରାଜାଙ୍କ ଶରୀର ଏକ ସ୍ତ୍ରୀ ରୂପରେ ବଦଳିଗଲା, ଯାହାଦ୍ୱାରା ରାଜା ଭଙ୍ଗସନାଙ୍କୁ ନିଜ ଉପରେ ସରମ ଆସିଲା ଏବଂ ସେ ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଏବଂ କହିଲେ କି ହେ ଭଗବାନ, ଏହା କେଉଁ କର୍ମର ଫଳ ଦେଲ ଏବଂ କିଛି ବର୍ଷ ପୂର୍ବରୁ ଯଜ୍ଞ କରି ମୁଁ ପୁତ୍ର ସନ୍ତାନର ପ୍ରାପ୍ତି କରିଥିଲି ଏବଂ ତାଙ୍କୁ କ'ଣ କହିବି ଏବଂ ରାଜ୍ୟକୁ ଏହି ରୂପରେ କେମିତି ଯିବି? କିଛି ସମୟ ପରେ ରାଜା ନିଜ ରାଜ୍ୟ ଆଡ଼କୁ ଚାଲିବା ପାଇଁ ଲାଗିଲେ ଏବଂ ନିଜର ରାଜ୍ୟରେ ରାଜାଙ୍କ ସ୍ତ୍ରୀ ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ସଭା ଡକାଇ ରାଜ୍ୟ କାର୍ଯ୍ୟ ନିଜ ପୁତ୍ରମାନଙ୍କୁ ପ୍ରଦାନ କରି ଏବଂ ନିଜ ସ୍ତ୍ରୀଙ୍କୁ ଦେଖା କରି ବଣକୁ ରହିବା ପାଇଁ ଚାଲିଗଲେ। ବଣକୁ ଯାଇ ସ୍ତ୍ରୀ ରୂପୀ ରାଜା ଏକ ତପସ୍ୱୀଙ୍କ କୁଟୀରରେ ରହିବାକୁ ଲାଗିଲେ ଏବଂ କିଛି ବର୍ଷ ପରେ ସେ ତପସ୍ୱୀର କେତେକ ପୁତ୍ରଙ୍କୁ ଜନ୍ମ ଦେଲେ। ଯେବେ ସେ ବଡ଼ ହୋଇଗଲେ, ରାଜା ସେମାନଙ୍କୁ ନିଜ ରାଜ୍ୟକୁ ନେଇଗଲେ ଏବଂ ସେଠାରେ ଆଗରୁ ଥିବା ନିଜ ପୁତ୍ରଙ୍କୁ କହିଲେ, ଯେବେ ମୁଁ ପୁରୁଷ ଥିଲି ତୁମେ ସମସ୍ତେ ମୋ ପୁତ୍ର ଥିଲ, ସେମିତି ଏବେ ଏହି ସ୍ତ୍ରୀ ରୂପରେ ଏମାନେ ମୋ ପୁତ୍ର ଅଟନ୍ତି। ଏହାପରେ ସମସ୍ତେ ଭାଇମାନେ ମିଶିକି ସେହି ରାଜ୍ୟରେ ରହିବାକୁ ଲାଗିଲେ ଏବଂ ସେଠାରେ ରାଜା ଇନ୍ଦ୍ରଦେବ ଦେଖିଲେ କି ରାଜାଙ୍କୁ ଏତେ ଅପମାନ କଲା ପରେ ବି ନିଜ ପୁତ୍ରମାନଙ୍କ ସେ ସୁଖରେ ରହୁଛନ୍ତି, ତ ତାଙ୍କ କ୍ରୋଧ ଅଧିକ ବଢ଼ିଗଲା ଏବଂ ପୁଣି ପ୍ରତିଶୋଧ ବାହାନାରେ ସେ ଚିନ୍ତା କଲେ ଯେ ଏବଂ ସେ ଏକ ବ୍ରାହ୍ମଣ ରୂପ ଧରି ରାଜାଙ୍କ ମହଲକୁ ଯିବା ପାଇଁ ଲାଗିଲେ ଏବଂ ଭାଇ ଭାଇମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କଲେ। ଏବଂ କିଛି ଦିନ ପରେ ଇନ୍ଦ୍ରଦେବଙ୍କର ଏହି ଯୋଜନା ସଫଳ ମଧ୍ୟ ହୋଇଗଲା। ଭାଇ ଭାଇମାନଙ୍କ ମଧ୍ୟରେ ଯୁଦ୍ଧ କରି ସମସ୍ତେ ମରିଗଲେ। ଏବଂ ପୁତ୍ରର ବିୟୋଗରେ ସ୍ତ୍ରୀ ରୂପୀ ରାଜା ଜୋରେ ଜୋରେ କାନ୍ଦିବାକୁ ଲାଗିଲେ ଏବଂ ବ୍ରାହ୍ମଣ ରୂପଧାରୀ ଇନ୍ଦ୍ରଦେବ ରାଜାଙ୍କ ପାଖରେ ପହଞ୍ଚି ପଚାରିଲେ, ପୁତ୍ରୀ, ତୁମେ କାନ୍ଦୁଛ କ'ଣ ପାଇଁ? ଏହାପରେ ଭଙ୍ଗସ୍ୱନା ବ୍ରାହ୍ମଣ ରୂପୀ ଇନ୍ଦ୍ରଦେବଙ୍କୁ ସବୁ କଥା ବତାଇଲେ ଏବଂ ଏହାପରେ ଇନ୍ଦ୍ରଦେବ ନିଜ ଅସଲ ରୂପକୁ ଆସି ରାଜାଙ୍କୁ ତାଙ୍କ ଭୁଲ ବିଷୟରେ କହିଲେ। ଏହା ଶୁଣି ଭଙ୍ଗସ୍ୱାନା ଦେବରାଜଙ୍କୁ କ୍ଷମା ମାଗି କହିଲେ ଯେ, ହେ ଦେବରାଜ, ଅଜଣାତରେ ମୋ ଦ୍ୱାରା ଭୁଲ ହୋଇଯାଇଛି, କୃପା କରି ମୋତେ କ୍ଷମା କରିଦିଅନ୍ତୁ। ଏହା ଦେଖି ଇନ୍ଦ୍ରଦେବତାଙ୍କୁ ଦୟା ଆସିଗଲା ଏବଂ ସେ ରାଜାଙ୍କୁ ବରଦାନ ଦେଇ କହିଲେ, ହେ ସ୍ତ୍ରୀ ରୂପୀ ରାଜନ, ତୁମର ସବୁ ପୁଅଙ୍କ ମଧ୍ୟରୁ ମାତ୍ର ଗୋଟିଏ ପୁତ୍ରକୁ ଜୀବିତ କରିହେବ। ଏହା ଶୁଣି ଭଙ୍ଗସ୍ୱନା କହିଲେ, ମୁଁ ସ୍ତ୍ରୀ ରୂପ ଧରି ଯେଉଁ ପୁତ୍ରମାନଙ୍କୁ ଜନ୍ମ ଦେଇଥିଲି, ତାଙ୍କ ମଧ୍ୟରୁ ଜଣଙ୍କୁ ବଞ୍ଚାଇ ଦିଅନ୍ତୁ। ଏହା ଶୁଣି ଇନ୍ଦ୍ରଦେବ ଆଶ୍ଚର୍ଯ୍ୟ ହୋଇ ତାର କାରଣ ପଚାରିଲେ। ଭଙ୍ଗସ୍ୱନା କହିଲେ, ସ୍ତ୍ରୀର ପ୍ରେମ ପୁରୁଷ ପ୍ରେମଠାରୁ ଅଧିକ ହୋଇଥାଏ, ଏଥିପାଇଁ ମୁଁ ନିଜ କୋଳରେ ଜନ୍ମ ଦେଇଥିବା ସନ୍ତାନ ମାଗୁଛି। ଇନ୍ଦ୍ର ଏହି କଥା ଶୁଣି ପ୍ରସନ୍ନ ହୋଇଗଲେ। ରାଜାଙ୍କ ସମସ୍ତ ପୁତ୍ରକୁ ପୁନଃ ବଞ୍ଚାଇ ଦେଲେ ଏବଂ ଇନ୍ଦ୍ର ରାଜାଙ୍କୁ ସ୍ତ୍ରୀରୁ ପୁରୁଷ ହେବାର ବରଦାନ ଦେଲେ। ଏବଂ ଏତିକି ବେଳେ ସ୍ତ୍ରୀ ରୂପୀ ରାଜା ଇନ୍ଦ୍ରକୁ କହିଲେ କି, ମୁଁ ଏହି ସ୍ତ୍ରୀ ରୂପରେ ଖୁସି ଅଛି। ଏବଂ ପୁଣି ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇ କାରଣ ପଚାରିଲେ। ଭଙ୍ଗସୋନା କହିଲେ କି, ସମ୍ଭୋଗ ସମୟରେ ପୁରୁଷମାନଙ୍କଠାରୁ ସ୍ତ୍ରୀମାନଙ୍କୁ ଅଧିକ ସୁଖ ଏବଂ ଆନନ୍ଦ ମିଳିଥାଏ, ଏଥିପାଇଁ ମୁଁ ସ୍ତ୍ରୀ ହୋଇ ବଞ୍ଚିବାକୁ ଚାହୁଁଛି। ଏବଂ ଇନ୍ଦ୍ର ତଥାସ୍ତୁ କହି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଏବଂ ଗଳ୍ପ ସରିଲା ପରେ ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଲେ ଯେ, ପୁତ୍ର, ଜାଣିପାରିଲ ତ, ସମ୍ଭୋଗ ସମୟରେ ପୁରୁଷ ଅପେକ୍ଷା ସ୍ତ୍ରୀକୁ ଅଧିକ ଆନନ୍ଦ ମିଳିଥାଏ। ତ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।